ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ଘରେ କଂଗ୍ରେସ ନେତାଙ୍କ ମେଳି। ବରିଷ୍ଠ କଂଗ୍ରେସ ନେତାଙ୍କ ସହ ଆଉ କିଛି ବିଧାୟକ ମଧ୍ୟ ଉପସ୍ଥିତ ଏହି ବୈଠକରେ ଅଛନ୍ତି। ତେବେ ବିଧାୟକ ତାରାପ୍ରସାଦ ବାହିନୀପତି ଓ ଦେବେନ୍ଦ୍ର ଶର୍ମା ବି ଉପସ୍ଥିତ ଅଛନ୍ତି ଏହି ବୈଠକରେ। ବର୍ତ୍ତମାନ ଏକ ବୈଠକ ଚାଲିଛି। ବିରୋଧୀ ଦଳ ନେତା ଯେଉଁ ନରସିଂହ ମିଶ୍ର ରହିଛନ୍ତି, ତାଙ୍କ ଘରେ କଂଗ୍ରେସର ଏହି ମେଳି ଚାଲିଛି। ବରିଷ୍ଠ କଂଗ୍ରେସ ନେତାଙ୍କ ସହ ଆଉ କିଛି ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ଯାହା ସୂଚନା ରହିଛି, ବିଧାୟକ ତାରାପ୍ରସାଦ ବାହିନୀପତି ଏବଂ ଦେବେନ୍ଦ୍ର ଶର୍ମା ମଧ୍ୟ ଏ ବୈଠକରେ ଉପସ୍ଥିତ ଅଛନ୍ତି। ତେବେ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ମଧ୍ୟ ଆଲୋଚନା ଚାଲିପାରେ ଏମିତି ଏକ ବୈଠକରେ। ଯେଭଳି ଭାବେ ଗୋଷ୍ଠୀ କନ୍ଦଳ ବା କଳି ଲାଗି ରହିଛି କଂଗ୍ରେସରେ, ତ ତାକୁ ନେଇ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା ହୋଇପାରେ ଏବଂ ପିସିସି ପରିବର୍ତ୍ତନକୁ ନେଇ ମଧ୍ୟ ପୂର୍ବରୁ ଚର୍ଚ୍ଚା ହେଉଥିଲା, ସେ ନେଇ ମଧ୍ୟ ଆଲୋଚନା ହୋଇପାରେ। କିନ୍ତୁ ଆଉ ଗୋଟେ କଥା ଯଦି ଦେଖିବା, ମୀରା କୁମାରଙ୍କ ଗସ୍ତ ମଧ୍ୟ ବାତିଲ ହେଇଛି, ସେ କଥା ମଧ୍ୟ ଉଠିପାରେ। ଏମିତି ଅନେକ ପ୍ରସଙ୍ଗ ରହିଛି ଯାହାକୁ ଆଜିର ବୈଠକରେ ଉଠାଇ ପାରନ୍ତି। ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ଘରେ କଂଗ୍ରେସ ନେତାଙ୍କର ମେଳି ଚାଲିଛି। ବରିଷ୍ଠ କଂଗ୍ରେସ ନେତାଙ୍କ ସହ ଆଉ କିଛି ବିଧାୟକ ମଧ୍ୟ ଏଥିରେ ଉପସ୍ଥିତ ଅଛନ୍ତି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ସିଧା ଯିବା ଆମ ପ୍ରତିନିଧି ହରିହର ଚାନ୍ଦଙ୍କ ପାଖକୁ। ହରିହର, ନରସିଂହ ମିଶ୍ରଙ୍କ ଘରେ ବୈଠକ ଏବଂ ମେଳି କରୁଛନ୍ତି, କିଛି ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରକୃତ ପକ୍ଷେ କାହିଁକି ଏମିତି ଗୋଟେ ବୈଠକ କରାଯାଉଛି, କ'ଣ କାରଣ ରହିଛି, କ'ଣ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା ହୋଇପାରେ? ଏମିତି ଗୋଟେ ବୈଠକ କରିବା ହଠାତ୍ କାହିଁକି ଜରୁରୀ ପଡ଼ିଲା?
ନିଶ୍ଚିତ ଭାବରେ ଦେଖନ୍ତୁ, କଂଗ୍ରେସରେ ବର୍ତ୍ତମାନ ଯାହା ରାଜନୈତିକ ସ୍ଥିତି ଅଛି ଅନେକ ଚର୍ଚ୍ଚା ସୃଷ୍ଟି କରୁଛି। ପିସିସି ସଭାପତି ପରିବର୍ତ୍ତନ ହେବା ନେଇ ବିଧାୟକମାନେ ଦାବି କରୁଛନ୍ତି ଏବଂ ପିସିସି ସଭାପତି ପରିବର୍ତ୍ତନ ନେଇ ଅନେକ ଚର୍ଚ୍ଚା ଲାଗି ରହିଛି। ଏଭଳି ସ୍ଥିତିରେ ଯଦି ଦେଖିବେ, ଆଜି ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ଘରେ ଦଳର ବରିଷ୍ଠ ନେତାମାନେ ଏକାଠି ହୋଇଛନ୍ତି। ପିସିସି ପୂର୍ବତନ ସଭାପତି, ଯେ ପିସିସି ପୂର୍ବତନ ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ତା ସହିତ ଯେଉଁ ଅନନ୍ତ ସେଠୀ ଏବଂ କିଛି ବିଧାୟକ ନବ ଦାସ, ବିଧାୟକ ତାରାପ୍ରସାଦ ବାହିନୀପତି, ଏ ସମସ୍ତେ ଆସି ପହଞ୍ଚିଛନ୍ତି ଏବଂ ସେମାନେ ଆଲୋଚନା କରୁଛନ୍ତି। ଏବଂ ଗଣେଶ୍ୱର ବେହେରା ଯେ ଅଛନ୍ତି କଂଗ୍ରେସର ମୁଖପାତ୍ର, ସେ ମଧ୍ୟ ଆସି ପହଞ୍ଚିଥିଲେ ଏବଂ ଏ ସମ୍ପର୍କରେ ଯେତେବେଳେ ଆମେ ତାଙ୍କର ପ୍ରତିକ୍ରିୟା ନେଇଥିଲୁ, ସେମାନେ ସିଧାସଳଖ ଭାବେ କହୁଥିଲେ ଯେ କୌଣସି ଆଲୋଚନା ବିଶେଷ ହେଉନାହିଁ, କେବଳ ରାଷ୍ଟ୍ରପତି ନିର୍ବାଚନ ପ୍ରସଙ୍ଗରେ ଆଲୋଚନା ହେଉଛି, ଯେହେତୁ 17 ତାରିଖ ଦିନ ରାଷ୍ଟ୍ରପତି ନିର୍ବାଚନ ଅଛି। କିନ୍ତୁ ଯଦିଓ ଏକଥା ସେମାନେ କହୁଛନ୍ତି, କିନ୍ତୁ ଯାହା ଚର୍ଚ୍ଚା ଲାଗି ରହିଛି କି ଯେହେତୁ ପିସିସି ସଭାପତି ପରିବର୍ତ୍ତନ ନେଇ ଗୋଟେ ପ୍ରକାର ଚର୍ଚ୍ଚା ଲାଗି ରହିଛି ଏବଂ ଭକ୍ତ ଦାସ ଯିଏକି ଦଳର ବରିଷ୍ଠ ନେତା, ସେ ମଧ୍ୟ ଦୌଡ଼ରେ ଅଛନ୍ତି, ନିରଞ୍ଜନ ପଟ୍ଟନାୟକ ମଧ୍ୟ ଦୌଡ଼ରେ ଅଛନ୍ତି। ବିଧାୟକମାନେ ଚାହୁଁଛନ୍ତି ନିରଞ୍ଜନ ପଟ୍ଟନାୟକ ହିଁ ପିସିସି ସଭାପତି ହୁଅନ୍ତୁ ଏବଂ କିଛି ନେତା, ଦଳର ଅନ୍ୟ କିଛି ନେତା, ସେମାନେ ମଧ୍ୟ ଚାହୁଁଛନ୍ତି ଯେ ଭକ୍ତ ଦାସ ପିସିସି ସଭାପତି ହୁଅନ୍ତୁ। ଏହାରି ଭିତରେ ଯେଉଁ ଛକାପଞ୍ଜା ଲାଗି ରହିଛି ଏବଂ ପିସିସି ନେତୃତ୍ୱ ପରିବର୍ତ୍ତନର ଯେଉଁ ଛକାପଞ୍ଜା ଲାଗି ରହିଛି, ତାହା ସେଇ ଯେଉଁ ଛକାପଞ୍ଜା ଭିତରେ ହିଁ ବୈଠକ ଅଛି। ତ ସେଥିପାଇଁ ଏ ବୈଠକରେ କିଛି ଗୋଟେ ଆଲୋଚନା ହୋଇଥାଇପାରେ, ଏକଥା ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ କୌଣସି ନେତା ମୁହଁ ଖୋଲିବା ପାଇଁ ନାରାଜ, ଏକଥା ମଧ୍ୟ ସବୁଠି ଆଲୋଚନା ହେଉଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେହେତୁ ଭକ୍ତ ଦାସ ଦୌଡ଼ରେ ଅଛନ୍ତି, ନିରଞ୍ଜନ ପଟ୍ଟନାୟକ ଦୌଡ଼ରେ ଅଛନ୍ତି, ନିରଞ୍ଜନ ପଟ୍ଟନାୟକକୁ ତାରାପ୍ରସାଦ ବାହିନୀପତିଠୁ ଆରମ୍ଭ କରି ଅନେକ ବିଧାୟକ ସମର୍ଥନ କରୁଛନ୍ତି। ଠିକ୍ ସେଭଳି ଭାବରେ ଭକ୍ତ ଦାସଙ୍କୁ ମଧ୍ୟ ପିସିସି ସଭାପତି କରିବା ପାଇଁ ଅନେକ ଗୋଷ୍ଠୀ ମଧ୍ୟ ଚାପ ସୃଷ୍ଟି କରୁଛନ୍ତି। କିନ୍ତୁ ଏସବୁ ଭିତରେ ପ୍ରାୟ 2-3 ମାସ ହେଲାଣି ପିସିସି ସଭାପତି ପରିବର୍ତ୍ତନ ନେଇ ମଧ୍ୟ ଅନେକ ଚର୍ଚ୍ଚା ଲାଗି ରହିଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ପିସିସି ସଭାପତି ପରିବର୍ତ୍ତନ ହେଇନାହିଁ ଏବଂ ତାକୁ ନେଇକି ମଧ୍ୟ ଅନେକ ନେତା ଦଳ ଭିତରେ ଅସନ୍ତୋଷ ପ୍ରକାଶ କରିଛନ୍ତି। କିଛି ନେତା ମଧ୍ୟ ଜିଲ୍ଲା ସଭାପତିମାନେ ମଧ୍ୟ ଦଳ ଛାଡ଼ିଛନ୍ତି। ତ ଏଭଳି ସ୍ଥିତିରେ କିଭଳି ଭାବରେ କଂଗ୍ରେସକୁ ସଂଗଠନକୁ ମଜବୁତ କରାଯିବ ଏବଂ ପିସିସି ସଭାପତି କିଏ ହେବ, ଏକଥା ହିଁ ଚର୍ଚ୍ଚା ଲାଗି ରହିଛି। ସେଥିପାଇଁ ଆଜି ଯେଉଁ ନରସିଂହ ମିଶ୍ରଙ୍କ ଘରେ ଅନେକ ବିଧାୟକମାନେ ଏକାଠି ହେଇଥିଲେ। ପ୍ରଥମେ ତାରାପ୍ରସାଦ ବାହିନୀପତି, ନବ ଦାସ ଏବଂ ଦେବେନ୍ଦ୍ର ଶର୍ମା, ବିଧାୟକମାନଙ୍କ ଭିତରେ 3 ଜଣ ବିଧାୟକ ଉପସ୍ଥିତ ଥିଲେ। ଏବଂ ଠିକ୍ ସେଭଳି ଭାବରେ ଯଦି ଦେଖିବେ, ଦଳର ଅନ୍ୟ ନେତାମାନେ ଅନନ୍ତ ସେଠୀ ଦଳର ବରିଷ୍ଠ ନେତା, ନିରଞ୍ଜନ ପଟ୍ଟନାୟକ ପୂର୍ବତନ ପିସିସି ସଭାପତି, ସେ ମଧ୍ୟ ଆସିଛନ୍ତି, ନିଶ୍ଚିତ ଭାବେ ଗଣେଶ୍ୱର ବେହେରା ସେ ମଧ୍ୟ ଆସିଛନ୍ତି। ତ ଆଲୋଚନା ଭିତରେ ଚାଲିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ଭାବେ ଜଣାପଡ଼ୁନାହିଁ। କିନ୍ତୁ ଯାହା ବି ହେଉ, କିଭଳି ଭାବରେ ଯେଉଁ ବିଧାୟକମାନେ ଏକଜୁଟ ଅଛନ୍ତି ଏବଂ ପିସିସି ସଭାପତି ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି, କଂଗ୍ରେସର ଆମୂଳଚୂଳ ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି, ଏକଥା ମଧ୍ୟ ଦଳର ନେତାମାନେ ସବୁବେଳେ କହି ଆସୁଛନ୍ତି। ତ ବିଧାୟକମାନେ ଗୋଟିଏ ପଟେ, ପିସିସି ଗୋଟିଏ ପଟେ। ଆପଣ ଜାଣିଥିବେ ମଧ୍ୟ ଯେ ଯେତେବେଳେ ଯେଉଁ ଯିଏକି ୟୁପିଏର ପ୍ରାର୍ଥୀ ହେଇଛନ୍ତି ବା କଂଗ୍ରେସର ଯିଏ ପ୍ରାର୍ଥୀ ହେଇଛନ୍ତି ମୀରା କୁମାର, ବିରୋଧୀଙ୍କ ପ୍ରାର୍ଥୀ ହେଇଛନ୍ତି, ରାଷ୍ଟ୍ରପତି ପ୍ରାର୍ଥୀ ହେଇଛନ୍ତି ମୀରା କୁମାର, ତାଙ୍କର ମଧ୍ୟ ଗସ୍ତ ଥିଲା, କିନ୍ତୁ ତାହା ମଧ୍ୟ ବାତିଲ ହେଇଛି। ପିସିସି ସଭାପତି ଏବଂ ପିସିସି ଏବଂ ବିଧାୟକ ଦଳ ମଧ୍ୟରେ ଯେଉଁ ମତଭେଦ କାରଣରୁ ଏଭଳି ଯେଉଁ ମୀରା କୁମାର ଆସିପାରି ନାହାନ୍ତି ବା ତାଙ୍କ ଗସ୍ତ ବାତିଲ ହେଇଛି। କିନ୍ତୁ 17 ତାରିଖ ଦିନ ନିର୍ବାଚନ ଅଛି ଏବଂ କିଛି ସମୟ ପୂର୍ବରୁ ଯେ ଅନନ୍ତ ସେଠୀ ଅଛନ୍ତି, ତାଙ୍କର ଦଳର ବରିଷ୍ଠ ନେତା, ସେ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ଯେ କୌଣସି ଅସୁବିଧା ନାହିଁ ଏବଂ ସବୁ ବିଧାୟକମାନେ ଏକଜୁଟ ହେଇକି ଭୋଟ ଦେବେ, କୌଣସି ଅସୁବିଧା ନାହିଁ, ଏକଥା ମଧ୍ୟ କୁହାଯାଇଛି ତାଙ୍କ ପକ୍ଷରୁ। ତ ସେଥିପାଇଁ।
ଯେଉଁ ଦଳର ବରିଷ୍ଠ ନେତାମାନେ ଏକାଠି ହେଇଛନ୍ତି, କ'ଣ ଆଲୋଚନା ହେଇଛି, କେଉଁ ପ୍ରସଙ୍ଗରେ ଆଲୋଚନା ହେଉଛି, ସେ ସମୟରେ କୌଣସି ମୁହଁ କେହି ଖୋଲୁନାହାନ୍ତି। କିନ୍ତୁ ଏକଥା କହୁଛନ୍ତି ଯେ ରାଷ୍ଟ୍ରପତି ନିର୍ବାଚନ ସମ୍ପର୍କରେ ଆଲୋଚନା ହେଉଛି। କିନ୍ତୁ ରାଷ୍ଟ୍ରପତି ନିର୍ବାଚନରେ ଯେଉଁମାନେ ଭୋଟ ଦେବେ ନାହିଁ, ଯେଉଁମାନଙ୍କର ଭୋଟ ଦେବାର କୌଣସି ଯୋଗ୍ୟ ନୁହନ୍ତି, ସେମାନେ ମଧ୍ୟ ଆସି ପହଞ୍ଚିଛନ୍ତି। କିନ୍ତୁ ସେମାନେ ମଧ୍ୟ ଆଲୋଚନା କରୁଛନ୍ତି କିଭଳି ଭାବରେ ପ୍ରକ୍ରିୟା କ'ଣ ରହିଛି। କିନ୍ତୁ ବିଧାୟକମାନେ ହିଁ କେବଳ ଭୋଟ ଦେବେ, ସାଂସଦମାନେ ହିଁ କେବଳ ଭୋଟ ଦେବେ, ସେମାନେ ମଧ୍ୟ ଆସିଛନ୍ତି। କିନ୍ତୁ ତାଙ୍କ ସହ ଦଳର ବରିଷ୍ଠ ନେତାମାନେ ମଧ୍ୟ ଆସିଛନ୍ତି ଏବଂ ଯେତେବେଳେ ତାଙ୍କୁ ଏ ସମ୍ପର୍କରେ ମଧ୍ୟ ପଚରାଯାଇଥିଲା, ସେମାନେ ମଧ୍ୟ କହୁଛନ୍ତି ଯେ ଏମିତି ମଝିରେ ମଝିରେ ବୈଠକ ହୁଏ। କିନ୍ତୁ ଏ ବୈଠକ ଏକଥା ପାଇଁ କୁହାଯାଇପାରେ ଯେ ପିସିସି ସଭାପତି ପରିବର୍ତ୍ତନ ପାଇଁ ଏ ବୈଠକ ଏବଂ ଯେହେତୁ ପିସିସି ଏବଂ ବିଧାୟକ ଦଳ।
ନିହାତି ନିହାତି ଆଉ।